ଆସନ୍ତାକାଲି ଦେଶ ଇତିହାସରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଭାରତକୁ ମିଳିବ ଭବ୍ୟ ଅତ୍ୟାଧୁନିକ ସଂସଦ ଭବନ। ଏହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 971 କୋଟି ଟଙ୍କା ବ୍ୟୟରେ ନିର୍ମିତ ଚାରି ମହଲା ବିଶିଷ୍ଟ ସଂସଦ ଭବନରେ 1272 ସଦସ୍ୟ ବସିବା ପାଇଁ ରହିଛି ସୁବିଧା। ରାଜ୍ୟସଭାର ଥିମ୍ ପଦ୍ମଫୁଲ ପରି ଡିଜାଇନ୍ କରାଯାଇଛି। ମୟୂର ଭଳି ଡିଜାଇନ୍ ହୋଇଛି ଲୋକସଭା। ଏହାର ଆଭ୍ୟନ୍ତର ବରଗଛ ଭଳି ଦୃଶ୍ୟମାନ ହେଉଛି। ତିନି ପ୍ରବେଶ ଦ୍ୱାରକୁ ଯଥାକ୍ରମେ ଜ୍ଞାନ, ଶକ୍ତି ଏବଂ କର୍ମଦ୍ୱାର ଭାବେ ନାମିତ କରାଯାଇଛି।
ଉଦ୍ଘାଟନ ଅପେକ୍ଷାରେ ଦେଶର ନୂଆ ସଂସଦ ଭବନ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନର ଉଦ୍ଘାଟନ କରିବେ। ପୂଜାର୍ଚ୍ଚନା ପାଇଁ ତାମିଲନାଡୁରୁ ଆସିଛନ୍ତି 21 ସାଧୁସନ୍ଥ। ପହଞ୍ଚି ସାରିଛି ସେନେଗଲ। ଉଦ୍ଘାଟନ ପୂର୍ବରୁ ସାମ୍ନାକୁ ଆସିଛି ନୂତନ ସଂସଦର ଭବ୍ୟ ଦୃଶ୍ୟ। ଅଶୋକ ସ୍ତମ୍ଭଠାରୁ ଆରମ୍ଭ କରି ସାଂସଦମାନଙ୍କ ବସିବା କୋଠରୀ ସବୁକିଛି ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଟ୍ୱିଟରରେ ଏହାକୁ ସେୟାର କରି ଏହା ଦେଶ ପାଇଁ ଗୌରବର ମୁହୂର୍ତ୍ତ ହେବାକୁ ଯାଉଛି ବୋଲି ଉଲ୍ଲେଖ କରିଛନ୍ତି।
This is the sentiment, this is the emotion, this is the bond, this is the connectivity, this is the Tamil proud. So people, those do the politics, you keep away the politics, you come forward to realize, to come forward to celebrate this moment.
ରବିବାର ସକାଳ 7ଟାରୁ ଆରମ୍ଭ ହେବ ଉଦ୍ଘାଟନୀ କାର୍ଯ୍ୟକ୍ରମ। ଉଦ୍ଘାଟନୀ କାର୍ଯ୍ୟକ୍ରମ ଦୁଇଟି ପର୍ଯ୍ୟାୟରେ ଚାଲିବ। ସକାଳ 7:15 ନୂଆ ସଂସଦ ଭବନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 7:30ରୁ 8:30 ଘଣ୍ଟାଏ ଧରି ଚାଲିବ ପୂଜାର୍ଚ୍ଚନା ଓ ଯଜ୍ଞ। ପୂଜାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ରାଜ୍ୟସଭା ଉପାଧ୍ୟକ୍ଷଙ୍କ ସମେତ କିଛି ମନ୍ତ୍ରୀ ଉପସ୍ଥିତ ରହିବେ। 8:30ରୁ 9ଟା ଯାଏଁ ଲୋକସଭା କକ୍ଷରେ ସେନଗୋଲ ସ୍ଥାପନ କରାଯିବ। ସକାଳ 9:30 ବେଳେ ପ୍ରାର୍ଥନା ସଭା ହେବ। ପ୍ରାର୍ଥନା ସଭାରେ ଶଙ୍କରାଚାର୍ଯ୍ୟଙ୍କ ସମେତ ବଡ଼ ବଡ଼ ବିଦ୍ୱାନ ପଣ୍ଡିତ ଏବଂ ସାଧୁସନ୍ଥ ଉପସ୍ଥିତ ରହିବେ। 12ଟାରୁ ଜାତୀୟ ସଙ୍ଗୀତ ସହ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହେବ। 12:10ରେ ରାଜ୍ୟସଭା ଉପାଧ୍ୟକ୍ଷ, ଉପରାଷ୍ଟ୍ରପତି ଓ ରାଷ୍ଟ୍ରପତିଙ୍କ ବାର୍ତ୍ତା ଅଧ୍ୟୟନ କରିବେ। 12:17ରେ ଦୁଇଟି କ୍ଷୁଦ୍ର ଚଳଚ୍ଚିତ୍ରର ସ୍କ୍ରିନିଂ ହେବ। 12:38ରେ ବାଚସ୍ପତିଙ୍କ ସମ୍ବୋଧନ କାର୍ଯ୍ୟକ୍ରମ। ଏହାପରେ 75 ଟଙ୍କିଆ ସ୍ମାରକୀ ମୁଦ୍ରା ଜାରି କରିବେ ପ୍ରଧାନମନ୍ତ୍ରୀ। 1:10ରେ ଆରମ୍ଭ ହେବ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ। 2ଟାରେ ଶେଷ ହେବ କାର୍ଯ୍ୟକ୍ରମ।
मैं दिल्ली होता तो मैं अटेंड करता। बहुत अच्छी। आज से 35 साल 30 साल पहले हमने ये सपना देखा था, जब मैं पार्लियामेंट्री अफेयर्स मिनिस्टर था, तब शिवराज पाटिल जी ने और मैंने चर्चा की थी, फिर मैंने और प्रधानमंत्री नरसिम्हा राव जी ने चर्चा की थी, बल्कि एक नक्शा भी बनाया था कैसा पार्लियामेंट होना चाहिए। हमसे तो तब हो नहीं पाया, लेकिन अब बना है तो बहुत अच्छी बात है।
10 ଡିସେମ୍ବର 2020 ନୂତନ ସଂସଦର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 15 ଜାନୁଆରୀ 2021ରୁ ଆରମ୍ଭ ହୋଇଥିଲା ନିର୍ମାଣ କାର୍ଯ୍ୟ। 29 ମାସରେ ଶେଷ ହୋଇଛି ନିର୍ମାଣ କାର୍ଯ୍ୟ। ଖର୍ଚ୍ଚ ହୋଇଛି 971 କୋଟି ଟଙ୍କା। ନୂଆ ସଂସଦ ଭବନର ଶୋଭା ବଢ଼ାଉଛି ଦେଶର ବିଭିନ୍ନ ଆଡ଼ୁ ଆସି ଲାଗିଥିବା କଳା ସାମଗ୍ରୀ। ନାଗପୁରରୁ ଶାଗୁଆନ କାଠ, ଉତ୍ତରପ୍ରଦେଶର ମିର୍ଜାପୁରରୁ ଗାଲିଚା, ତ୍ରିପୁରାର ବାଉଁଶ ଚଟାଣ ଏବଂ ରାଜସ୍ଥାନର ପଥର ଖୋଦେଇ ସମେତ ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା ସାମଗ୍ରୀ ଲାଗିଛି। ସଂସଦ ଭବନରେ ବ୍ୟବହାର ଲାଗି ରାଜସ୍ଥାନରୁ ଆସିଛି ଲାଲ ଓ ଧଳା ବାଲୁକା ପଥର। ଉଦୟପୁରରୁ ଅଣାଯାଇଛି କେଶରିଆ ସବୁଜ ପଥର। ଆଜମେର ନିକଟ ଲାଖାରୁ ଅଣାଯାଇଛି ଲାଲ ମୁଗୁନି ପଥର। ଅମ୍ବାଜିରୁ ଅଣାଯାଇଛି ଧଳା ମାର୍ବଲ ପଥର। ଲୋକସଭା ଓ ରାଜ୍ୟସଭା ପ୍ରକୋଷ୍ଠ ବିରାଟ କାନ୍ଥରେ ଲଗାଯାଇଥିବା ଅଶୋକ ଚକ୍ର ଆସିଛି ମଧ୍ୟପ୍ରଦେଶର ଇନ୍ଦୋରରୁ। ସଂସଦ ଭବନର କଂକ୍ରିଟ କାମରେ ବ୍ୟବହାର ହୋଇଥିବା ବାଲି ଆସିଛି ହରିୟାଣାର ଚର୍ଖି ଦାଦ୍ରିରୁ। ଏଥିରେ ଲାଗିଥିବା ଫ୍ଲାୟାସ୍ ଇଟା ଆସିଛି ହରିୟାଣା, ଉତ୍ତରପ୍ରଦେଶରୁ। ଗୁଜରାଟର ଅହମ୍ମଦାବାଦରୁ ଆସିଛି ପିତ୍ତଳ ନିର୍ମିତ ସାମଗ୍ରୀ। Bureau report, news 7।